ସରଳ, ଏହାର ଇଂରାଜୀ ହେଉଛି ସିମ୍ପୁଲ୍। ମଦ ମାଂସ, ମିଟ୍ ଆଣ୍ଡ ୱାଇନ୍। ସଫା କରିବା, ଏହାକୁ ଇଂରାଜୀରେ କହିବା କ୍ଲିନ୍। ସଫା ହେବା ଦରକାର କରୁଛି, ନିଡ୍ ବିଇଙ୍ଗ କ୍ଲିନ୍ ବା ନିଡ୍ ଟୁ ବି କ୍ଲିନ୍ କିମ୍ବା ନିଡ୍ କ୍ଲିନିଂ କହିପାରିବା। ପାତ୍ର, ଏହାକୁ ଆମେ ଇଂରାଜୀରେ କହିଥାଉ ପ୍ଲେଟ୍ ବା ପଟ୍। ପାତ୍ରଗୁଡ଼ିକ ସଫା ହେବା ଦରକାର। The plates need cleaning. ଏତେ ସଅଳ, ସୋ ଆର୍ଲି। ଏତେ ଡେରିରେ, ସୋ ଲେଟ୍। ଏତେ ଧୀରେ, ସୋ ସ୍ଲୋ। ଏତେ କମ୍ ବୟସରେ, at such an early age. ମିଛୁଆ, ଲାୟାର। କହିଦେବା ଦରକାର, needs being called a liar. ଖଳ ଲୋକ, ୱିକେଡ୍ ମ୍ୟାନ୍। ମୋର କ'ଣ କହିବା ଦରକାର? Need I tell you? ଏତେ ତରତର ହେବା କ'ଣ ଦରକାର? Need you be in such a haste? କାରବାର, ଡିଲିଂସ୍। ସତ୍ ଓ ସାଧୁ, ଫେୟାର ଆଣ୍ଡ ସ୍କୋୟାର। ଗାନ୍ଧିଜୀ ତାଙ୍କ ସମସ୍ତ କାରବାରରେ ସତ୍ ଓ ସାଧୁ ଥିଲେ। Gandhiji was very fair and square in all his dealing. କାହାରି କ୍ଷତି କରିବା, do harm to anyone. ସମ୍ମାନ ଦେଖାଇବା, ଶୋ ରେସପେକ୍ଟ। ବୈଜ୍ଞାନିକ, ସାଇଣ୍ଟିଷ୍ଟ। ଶେଷ ଜୀବନ, ଲାଷ୍ଟ ପାର୍ଟ ଅଫ୍ ଲାଇଫ୍। ମୁଁ କଟାଇବାକୁ ଚାହୁଁଛି, I should like to spend. ଚାକିରି ଛାଡ଼ିଦେବା, ଗିଭ୍ ଅପ୍ the service. ଯଥା ସମୟରେ, ଇନ୍ ଟାଇମ୍ ବା ଇନ୍ ଗୁଡ୍ ଟାଇମ୍। ପୁରସ୍କାର, ରିୱାର୍ଡ଼। ତୁମେ ଯଦି ସେପରି କହିବ, Should you say so? ଦୁଃଖର କଥା, It is sad that. ଗଦା ହୋଇ ପଡ଼ିଥିଲେ, ଇଂଲିଶ ସେଣ୍ଟେନ୍ସ ଫ୍ଲକ୍ଡ ବା ମୁଷ୍ଟର୍ଡ ଷ୍ଟ୍ରଙ୍ଗ ବୋଲି କହିପାରିବା। ଗାନ୍ଧିଜୀଙ୍କୁ ଦେଖିବା ପାଇଁ, ଟୁ ସି ଗାନ୍ଧିଜୀ। ସାରା ଗ୍ରାମାଞ୍ଚଳ, ଅଲ୍ କାଣ୍ଟ୍ରିସାଇଡ୍ ବା ଦି ହୋଲ୍ କାଣ୍ଟ୍ରିସାଇଡ୍ କିମ୍ବା the whole of the countryside ମଧ୍ୟ କହିପାରିବା। କାଦୁଅ ହୋଇଯାଏ, ବିକମ୍ସ ମଡି। ଶରତ କାଳ ସାରା, during the whole of autumn. ପୂରା ସବୁଜ ଦିଶେ, ଏହାକୁ ଇଂରାଜୀରେ ଆମେ କହିବା ଲୁକ୍ ଅଲ୍ ଗ୍ରୀନ୍। ଶସ୍ୟ କ୍ଷେତ୍ର, ଏହାକୁ ଇଂରାଜୀରେ କୁହାଯାଏ କର୍ଣ୍ଣ ଫିଲ୍ଡ। ବର୍ଷ ସାରା, ଏହାର ଇଂରାଜୀ ହେଉଛି ଦି ହୋଲ୍ ଇୟର୍ ବା ଅଲ୍ ଇୟର୍ ମଧ୍ୟ କହିବା। ଆମ ଅଞ୍ଚଳ, ଏହାକୁ ଆମେ ଇଂରାଜୀରେ କହିଥାଉ ଆୱାର ଏରିଆ ବା ଆୱାର ଲୋକାଲିଟି। ଗୋଟିଏ ମାତ୍ର ନେତା, ଦି ଓନ୍ଲି ଲିଡର। ଖେଳାଳି, ଏହାର ଇଂରାଜୀ ହେଉଛି ପ୍ଲେୟର। ଗୋଲ ଦେଇପାରେ, ଏହାର English may score a goal. ବାପା ମାଙ୍କୁ କଷ୍ଟ ଦିଅନା, ଏହାର ଇଂଲିଶ ସେଣ୍ଟେନ୍ସ ହେଉଛି Don't cause suffering for your parents ବା Don't afflict your parents. ଧୂଆଁ ଖାଅ ନାହିଁ, ଏହାର ଇଂଲିଶ ସେଣ୍ଟେନ୍ସ ହେଉଛି Don't smoke. ସରଳ, ସିମ୍ପୁଲ। ମଦ ମାଂସ, ମିଟ୍ ଆଣ୍ଡ ୱାଇନ୍। ସେଭଳି କହିବା ଉଚିତ ନୁହେଁ, Ought not to say so. ଦଣ୍ଡ, ପନିସମେଣ୍ଟ।